ବର୍ତ୍ତମାନ ଦର୍ଶକ ବନ୍ଧୁ, ଧାମରା ଦୋସିଙ୍ଗାକୁ ଯିବା। ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସହଯୋଗୀ ଯଯାତି କେଶରୀ ମହାନ୍ତି ଅଛନ୍ତି। ଯଯାତି, ଆପଣ ବର୍ତ୍ତମାନ ଅଛନ୍ତି ଦୋସିଙ୍ଗାରେ, କେମିତି ସ୍ଥିତି ରହିଛି, ବାତ୍ୟା ପରବର୍ତ୍ତୀ ଚିତ୍ର କ'ଣ?
ଦେଖନ୍ତୁ, ବାତ୍ୟା ପରବର୍ତ୍ତୀ ଚିତ୍ର ଦୋସିଙ୍ଗାରେ ଯଦି ଦେଖିବା, ଆମେ ଚାଷ ଉପରେ ଫୋକସ୍ କରିବା। ଧାନ ଚାଷ ହେଉଛି ଏ ଅଞ୍ଚଳର ସବୁଠୁ ମୁଖ୍ୟ ଅର୍ଥନୀତି ଏବଂ ପାଖାପାଖି 1000 2000 ଚାଷୀ ଏଠି ଧାନ ଚାଷ କରନ୍ତି। ଯେଉଁ ଦୋସିଙ୍ଗା ପଞ୍ଚାୟତ କଥା କହିବା, 500 ଏକରରୁ ଅଧିକ ଧାନ ଚାଷ ଏବଂ ଯେଉଁ 8 ପଞ୍ଚାୟତ, ଧାମରାର 8 ପଞ୍ଚାୟତ ଉପରେ ଆମେ ଯେହେତୁ ମୂଳରୁ ଫୋକସ୍ କରୁଛନ୍ତି, 8 ପଞ୍ଚାୟତର ହଜାର ହଜାର ଧାନ ଚାଷ ନଷ୍ଟ ହୋଇଛି। ଯେହେତୁ ଯେଉଁଗୁଡ଼ିକ ଧାନ ଏବେ ଚାଉଳ ହେବାର ସମୟ, ସେତେବେଳେ ବର୍ଷା ପବନ ମାଡ଼ ଯୋଗୁଁ ବର୍ଷା ବିଲରେ ପାଣି ଏବଂ ଧାନ ଏବେ ଅଗାଡ଼ି। ଆମେ ଚାଷୀମାନେ ଆମ ପାଖରେ ଅଛନ୍ତି, ଏମାନେ ସବୁ ବଡ଼ ବଡ଼ ଚାଷୀ, କିଏ 8 ମାଣ, କାହାର 10 ମାଣ, କାହାର 4 ମାଣ ଚାଷ କରୁଛନ୍ତି ଧାନ ଚାଷ। ଆମେ ସେମାନଙ୍କ ସହିତ କଥା ହେବା। କାଲିକାର ବାତ୍ୟା ପବନ ପରେ ଏ ଧାନ ଚାଷ କେତେ କ୍ଷତିଗ୍ରସ୍ତ ହେଇଛି?
ହଁ, ସମ୍ପୂର୍ଣ୍ଣ କ୍ଷତି ହେଇଛି। ଆଉ ତ ଏ କିଛି ମିଳିବନି। ଏ ତ ଏଇ ତ କ୍ଷୀର ନେବା ସମୟ, ଏଇ ସମୟ ଯଦି ପାଣିରେ ଡୁବିଗଲା, ଏ ତ ସବୁ କ୍ଷତି ହେଇଛି, ଏବେ ହେବନି। আর এইটাକୁ ତ ଆবার ଆମର ତଦାରଖି ଲଇতে ହବ ଯେ କୁଟା ଆସୁ, ଇଏ ଆସୁ, ତା ବି ଆର ଖର୍ଚ୍ଚ করতে ହବ। ଅତଏବ ମାନେ ସମ୍ପୂର୍ଣ୍ଣ କ୍ଷତି, ତାର ସାଙ୍ଗରେ ଆର କ୍ଷତି ହେବ ଯେ ତା ସାଙ୍ଗରେ ମଜୁରୀ ଦେଇକି ଆମକୁ ଏଇଗୁଡ଼ାକୁ ସବୁ ଉଠେଇତେ ପଡ଼ିବ।
ପ୍ରଥମେ ତ ଧାନ ନାହିଁ, ଧାନ କ୍ଷତି ହେଇଯାଇଛି, ପୁଣି ସେ ତାକୁ ସେ କୁଟାକୁ ପୁଣି ବିଲକୁ ନେଇ ଯାହା କିଛି ବାହାରିବ, ଆଶା ତ ଥାଏ, ଚାଷ ଚାଷୀ କରିଛି, ବିହନ କିଣିଛି, ସାର ପକେଇଛି, ତେଣୁ ଯେଉଁ ଆଶାକୁ ବୁଝିବା ପାଇଁ ତା ପାଇଁ ବି ଖର୍ଚ୍ଚ କରିବାକୁ ପଡ଼ିବ। ଏ ଦୋସିଙ୍ଗାର କେତୋଟି ଗାଁ ଏବେ ପ୍ରଭାବିତ ହେଇଛନ୍ତି ଏ ଧାନ ଚାଷରେ?
ଦୋସିଙ୍ଗା ପଞ୍ଚାୟତରେ 12ଟି ଗାଁ, 12ଟି ଗାଁରେ ନିହାତି 12,000 ଏକର ଜାଗା, 12,000 ଏକର ଧାନ ସବୁ ସମ୍ପୂର୍ଣ୍ଣ ଭାବରେ ପାଣି ବୁଡ଼ି ରହିଛି। ଦାନା ଆମକୁ ଦାନା ଦେଇନାହିଁ, ଦାନା ଆମଠୁ ଛଡ଼େଇ ନେଇ ଯାଇଛନ୍ତି। ଯାହା ହଉ, ମା ଧାମରାଇଙ୍କ କୃପାରୁ ଆମେ ଜୀବନଟା ବଞ୍ଚିକି ରହିଛୁ। ଦାନା ନ ପାଇଲେ କେମିତି ବଞ୍ଚିବୁ, ସେ ଏକମାତ୍ର ସାହା ଭଗବାନ।
ଓକେ, ଆପଣ ଶୁଣୁଥିଲେ, ସୋନାଲି ସ୍ପଷ୍ଟ ଭାଷାରେ କହୁଥିଲେ, ଦାନା ଆମଠୁ ଦାନା ଛଡ଼େଇ ନେଇଛି, ମା ଧାମରାଇଙ୍କ କୃପାରୁ ଜୀବନ ବଞ୍ଚି ଯାଇଛି, କିନ୍ତୁ ଜୀବିକା ପଳେଇଛି। ଧାନ ଚାଷ ଯେଉଁ ତାଙ୍କର ମୁଖ୍ୟ ଜୀବିକା, ସବୁ ଧାନ ନଷ୍ଟ ହେଇଛି। କ'ଣ ସ୍ଥିତି ଅଛି ଏବେ ଧାନର?
ଧାନର ତ ସ୍ଥିତି ତ କିଛି ନାହିଁ ବର୍ତ୍ତମାନ। ଧାନ ବାହାରିବା ଟାଇମ୍ରେ ବା କିଛି ଧାନ ବାହାରିଲାନି, ସେ ତା ଅବସ୍ଥାରେ ଚାଉଳ ହେବାକୁ ତ ତାକୁ ତ ସମୟ ଦେଲାନି, ପୁଣି ସେ ଧାନଟା କେମିତି ହେବ? ଏଇ ଯେ ମୁଁ ଦେଖୁଛି, ଏଇ ଦେଖୁନି, ଏଇ ଯେ ଚାଉଳ ବି ଏବେ ବି କିଛି ହେଇନି। ସୁଦୁ ଗୁଡ଼ାକ, କ୍ଷୀର ଗୁଡ଼ାକ ସେ ଆଉ ପାଣି ପାଇଲେ ପବନ ନଷ୍ଟ ହେଲେ ଆଉ କ'ଣ ହେବ? କିଛି ହେବନି।
ଇଏ ଆଉ ଧାନ ବାହାରିବନି ଆଦିରୁ?
ଇଏ ତ ଧାନ ବାହାରିବନି, ଏ ତ ଫୁଲ ତ ଫୁଟୁନି, ଫୁଲ ତ ହଉନି, ଆଉ କେମିତି ବାହାରିବ? ଯିଏ
ଧାନରୁ ଚାଉଳ ଗଠନ ହେବାର ସମୟ ଇଏ ଥିଲା, କ୍ଷୀର ନେଇକି ଚାଉଳ ଫର୍ମ ହେଇଥାନ୍ତା, କିନ୍ତୁ ଯେହେତୁ ଏତିକି ବେଳେ ପବନ ଦେଲା, ବାଡ଼େଇକି ଏଗୁଡ଼ା ସବୁ ନଷ୍ଟ କରିଛି, ଏବେ ଅଗାଡ଼ିରେ ପରିବର୍ତ୍ତନ ହେଇ ଏକଦମ ନଷ୍ଟ ହେଇଯାଇଛି। ଆମେ ଆଉ କିଛି ପ୍ରତିକ୍ରିୟା ନେବା। କେତେ ଧାନ ଚାଷ କରିଥିଲେ?
ଆମେ 2 ମାଣ ଖଣ୍ଡେ କରିଛୁ, 2 ମାଣ ଖଣ୍ଡେ କରିଛୁ। ଆଉ ଧାନ ତ ଚାଲିଗଲା, ଆଉ ଏ ତ
କିଛି ବଞ୍ଚିବନି ନା ସବୁ ଚାଲିଗଲା?
ସବୁ ଚାଲିଗଲା।
ଯେଉଁଗୁଡ଼ିକ ଥୋଡ଼ ହେଇନଥିଲା ସେଗୁଡ଼ିକ ରହିବ ନା ନାହିଁ?
ନା, ସେଗା ରହିବ।
ସେ ତା ଦେହରୁ ବାହାରିବ ଧାନ?
ବାହାରିବ।
କିନ୍ତୁ ଇଏ ସବୁ ଜଳମଗ୍ନ ହେଇଛି। ଆମେ ଆଉ ଜଣେ ବଡ଼ ଚାଷୀ ଅଛନ୍ତି, ତାଙ୍କ ସହିତ କଥା ହେବା। ଯେଉଁଗୁଡ଼ିକ ଆମେ ଦେଖୁଛୁ ଦୁଇ ପ୍ରକାର ଧାନ ଏଠି ଅଛି, କିଛି ଥୋଡ଼ ବାହାରିକି ଅଛି ଆଉ କିଛି ଥୋଡ଼ ବାହାରିନି। ସବୁ ଯାକ ଗଲା ନା କିଛି ବଞ୍ଚିବ?
ନା, ଇଏ ଥଡ଼ ଯେ ହେଇଛି, ଏ ଭାଙ୍ଗି ଇଏ କରି ସେ ନଷ୍ଟ କରିଦେଇଯାଇଛି।
ଆଚ୍ଛା, ଯେଉଁଗୁଡ଼ିକ ବାହାରି ନାହିଁ?
ଯେଉଁଗୁଡ଼ା ବାହାରି ନାହିଁ ସେ ବାହାରି ବି ପାରିବନି।
କାହିଁକି?
ସେ ଏଭଳିଆ ଧାନକୁ ଇଏ କରି କ୍ଷତି କରିଛନ୍ତି। ସେ ପବନ ବାଡ଼େଇ ବାଡ଼େଇ ସେ ଗଛ ଭାଙ୍ଗି ଦେଇଛି।
ଇଏ ସୋନାଲିନ ଚିତ୍ର ଦେଖୁଥିଲେ ଧାମନଗର 8 ପଞ୍ଚାୟତର ଗୋଟେ ପଞ୍ଚାୟତ ଦୋସିଙ୍ଗା ପଞ୍ଚାୟତରେ, ଯେଉଁଠି ଯଦି 8 ପଞ୍ଚାୟତ କଥା କହିବା, ହଜାର ହଜାର ଏକର ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଇଏ ହେଉଛି ଏ ଲୋକମାନଙ୍କର ମୁଖ୍ୟ ଜୀବିକା, ଏ ଅଞ୍ଚଳର ଅର୍ଥନୀତି। ଜୀବନ ବଞ୍ଚି ଯାଇଛି, ସେମାନେ ଧନ୍ୟବାଦ ଦେଉଛନ୍ତି ମା ଧାମରାଇଙ୍କ ଆଶୀର୍ବାଦରୁ, କିନ୍ତୁ ଜୀବିକା ଉଜୁଡ଼ି ଯାଇଛି। ଏବଂ ଏ ଜୀବିକା ଯେତେବେଳେ ଅମଳର ସମୟ, ସବୁ ପରିଶ୍ରମ ସେମାନେ କରିଥିଲେ, ଏବେ ଫଳ ଖାଇବା ସମୟ, କିନ୍ତୁ ଫଳ ଖାଇବା ସମୟରେ ଦାନା ଛଡ଼େଇ ନେଲା। ଇଏ ହେଉଛି ତାଙ୍କର କ୍ଷୋଭ।
ଜୀବିକାକୁ ନେଇ ଏବେ ଚିନ୍ତାରେ ଏବଂ ଇଏ ଚିତ୍ର ବାତ୍ୟା ପରବର୍ତ୍ତୀର ଚିତ୍ର, ଯାହାକୁ ଯଯାତି ଆମକୁ ଦେଖାଉଥିଲେ ଏବଂ କିଛି ଚାଷୀଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ନେଉଥିଲୁ କି ସେମାନଙ୍କର କହିବା କଥା ସବୁ ଚାଷଜମି ସେମାନଙ୍କର ଉଜୁଡ଼ି ଯାଇଛି, ବର୍ତ୍ତମାନ ସେମାନେ ଏବେ ଚିନ୍ତାରେ। ବହୁତ ବହୁତ ଧନ୍ୟବାଦ ଯଯାତି ଆପଣଙ୍କ ସମସ୍ତ ସୂଚନା ପାଇଁ।